ପ୍ରାରମ୍ଭିକ ହିନ୍ଦୀ ଶିକ୍ଷା କାର୍ଯ୍ୟକ୍ରମର ସମସ୍ତ ଶିକ୍ଷାର୍ଥୀମାନଙ୍କୁ ହିନ୍ଦୀ ଶିକ୍ଷା 5ର ଏହି ଅଧିବେଶନକୁ ପ୍ରଥମେ ସୁସ୍ୱାଗତ। ପିଲାମାନେ, ବିଗତ ଅଧ୍ୟାୟରେ ଲକ୍ଷ୍ମଣ ଜାଣିବାକୁ ପାଇଥିଲା ଶିବୁର ମାଆଙ୍କ ଠାରୁ ସମସ୍ତ ପନିପରିବାର ହିନ୍ଦୀରେ ଭାଷାନ୍ତର ସମ୍ବନ୍ଧରେ, ନୁହଁ? ରୋଷେଇ ଘରୁ ଲକ୍ଷ୍ମଣ ପୁଣି ଯାଇ ବସିଥିଲା ଶିବୁଙ୍କ ବୈଠକ ଘରେ। ସେତେବେଳକୁ ଶିବୁର ବାପା ବଜାରରୁ ଫେରିଆସି ସାରିଥିଲେ। ଲକ୍ଷ୍ମଣର ତା ପରଦିନ 10ଟା ବେଳକୁ ଜାତୀୟ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ଥିଲା। ସେ ଶିବୁର ବାପାଙ୍କୁ ହିନ୍ଦୀରେ କହିବାକୁ ଚେଷ୍ଟା କରି କହିଲା, "सर जी, कल मैं कंपटीशन देता हूँ।" ଶିବୁର ବାପା କହିଲେ, "ଲକ୍ଷ୍ମଣ, देता हूँ ଶବ୍ଦଟି ଦେନା କ୍ରିୟାରୁ ଆସିଅଛି। देता हूँ ସେହି କ୍ରିୟାର ସାମାନ୍ୟ ବର୍ତ୍ତମାନ କାଳର ଗୋଟିଏ ରୂପ ଅଟେ। ଏ ଯେଉଁ देता हूँ, ଏହିପରି ରୂପ କେଉଁଠି ଲାଗେ, ପ୍ରଥମେ ଟିକେ ନିୟମ ଆମେ ଶିଖିବା। ନିୟମ ନମ୍ବର 1, କେଉଁଠି ଆମେ देता हूँ ଏଇଭଳି ଶବ୍ଦକୁ ପ୍ରୟୋଗ କରିବା? ଅଭ୍ୟାସଗତ ବା କୌଣସି କାର୍ଯ୍ୟ ବାରମ୍ବାର ହେଉଥିଲେ ସେଠାରେ ଆମେ କ୍ରିୟାର ଏହି ରୂପକୁ ଆମେ ଲେଖୁ। ଉଦାହରଣ କେମିତି ପିଲା ଦେଖ। ଧରାଯାଉ ଆମେ ଗୋଟେ ଉଦାହରଣ କହିବା, ସ୍କୁଲରୁ ଫେରି ସୋନାଲି କିଛି ସମୟ ଅଗଣାରେ ଖେଳେ। ତା ମାନେ କ'ଣ? ସେ ସବୁଦିନ ଖେଳେ, ଅଭ୍ୟାସ ତାର ଏଇଟା। ତାହେଲେ ଏଇଠି ହିନ୍ଦୀରେ କ'ଣ ହେବ ନା କ'ଣ ହେବ? ହଁ, विद्यालय से लौटकर सोनाली कुछ देर के लिए आंगन में खेलती है। ଏ ଯେଉଁ खेलती है ଶବ୍ଦଟି ଆସିଥିଲା, ଇଏ ହେଉଛି ଦେନା, खेलना, सोना, लिखना, पढ़ना, ଏହିପରି ଯେଉଁ ମୂଳ ରୂପ ଅଛି କ୍ରିୟା, ତାର ସାମାନ୍ୟ ବର୍ତ୍ତମାନ ରୂପ खेलती है। ସେମିତି ଆଉ ଏକ ଉଦାହରଣ ଦେଖିବା। ଗୌରବ ସକାଳୁ ପଢ଼ାପଢ଼ି କରେ। ତା ମାନେ କ'ଣ? ସବୁଦିନ ସେ ପଢ଼ାପଢ଼ି କରେ, ତା ଅଭ୍ୟାସ ଏଇଟା। କ'ଣ ହେବ? गौरव सुबह में पढ़ता है। पढ़ता है ତାର ସେଇଭଳି ଏକ ରୂପ। ସେମିତି ଛାତ୍ରଛାତ୍ରୀମାନେ ଧ୍ୟାନ ସହକାରେ ଲେଖନ୍ତି। छात्र छात्राओं ने ध्यान से लिखते हैं, लिखते हैं, ତାର ଏହିପରି ରୂପ ହେଲା। ତାପରେ ଆମେ ଦେଖିବା ପିଲାମାନେ, ଏଇ ଯେଉଁ ସାମାନ୍ୟ ବର୍ତ୍ତମାନ ଆମେ ଯେଉଁ କହୁଛୁ, ତାର ଏଇ ରୂପଟା ଆଉ କେଉଁ କେଉଁ ନିୟମରେ ଲାଗେ। ନିୟମ ନମ୍ବର 2 ଦେଖିବା। ବୈଜ୍ଞାନିକ ତତ୍ତ୍ୱ ବା ସାର୍ବଜନୀନ ସତ୍ୟତା ବା ନୀତିବାକ୍ୟ ବିଷୟରେ କୁହାଗଲେ ଆମେ କ୍ରିୟାର ଏହି ରୂପକୁ ସାଧାରଣତଃ ବ୍ୟବହାର କରିଥାଉ। ଉଦାହରଣ ଦେଖ ପିଲାମାନେ, ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଏ। सूरज पूर्व दिशा से उगता है। ଇଏ ଏକ କ'ଣ? ସାର୍ବଜନୀନ ସତ୍ୟତାର କଥା। ଏଣୁ ଏଠି କ'ଣ? उगता है। ସେମିତି 100 ଡିଗ୍ରୀ ସେଣ୍ଟିଗ୍ରେଡ଼ ତାପମାତ୍ରାରେ ପାଣି ବାଷ୍ପୀଭୂତ ହୁଏ। ଏକ ବିଜ୍ଞାନ ସମ୍ମତ କଥା ପିଲାମାନେ। କ'ଣ ହେବ? 100 डिग्री सेंटीग्रेड तापमान में पानी बाष्प होता है, होता है। ୟାର ସେଇଭଳି ଏକ ରୂପ ପିଲାମାନେ। ସେମିତି କ'ଣ ହେବ? ନୀତିବାକ୍ୟ ଯେଉଁ କହୁଛେ, ସମୟ ଓ ସ୍ରୋତ କାହାକୁ ଅପେକ୍ଷା କରେ ନାହିଁ। କ'ଣ ହେବ? समय और ज्वार किसी का इंतजार नहीं करता। करता, କର୍ତ୍ତା କ୍ରିୟା ସେଇଭଳି ଏକ ରୂପ। ତାହେଲେ ଆମେ ଜାଣିଲୁ, ଆମେ କ୍ରିୟାର ସାଧାରଣ ରୂପ ସାଧାରଣତଃ କେଉଁ ଜାଗାରେ ହୁଏ? ବୈଜ୍ଞାନିକ ତତ୍ତ୍ୱ, ସାର୍ବଜନୀନ ସତ୍ୟତା ଏବଂ ନୀତିବାକ୍ୟ ବିଷୟରେ ସାଧାରଣତଃ ଏପରି ରୂପ ଲାଗିଥାଏ। ନିୟମ ନମ୍ବର 3କୁ ଜାଣିବା ପିଲାମାନେ। ସାଧାରଣ ଅବସ୍ଥା ବା କାର୍ଯ୍ୟ ଅର୍ଥରେ କ୍ରିୟାର ସାମାନ୍ୟ ବର୍ତ୍ତମାନ ରୂପ ହୋଇଥାଏ। କେଉଁଠି? ସାଧାରଣ ଅବସ୍ଥା ବା କାର୍ଯ୍ୟ। କ'ଣ ଉଦାହରଣ ଦେଖ ପିଲାମାନେ। ଲୋକେଶ ବାବୁ ବ୍ୟାଙ୍କରେ କାମ କରନ୍ତି। ଇଏ ସାଧାରଣ ଅବସ୍ଥା ବା କାର୍ଯ୍ୟର କଥା। ହିନ୍ଦୀରେ କ'ଣ ହେବ? लोकेश बाबू बैंक में काम करते हैं। काम करते हैं, ସେମିତି ରୂପଟି ଆସିଲା। ଆମେ ଭାରତରେ ରହୁ। हम भारत में रहते हैं। ଇଏ ଏକ ସାଧାରଣ ଅବସ୍ଥାର କଥା, ଏଣୁ रहते हैं ହେଲା ପିଲାମାନେ। ସେମିତି ତୁମେ ବିଦ୍ୟାଳୟରେ ପଢ଼। କ'ଣ ହେବ? तुम विद्यालय में पढ़ते हो। पढ़ते, ପଢ଼ନା ଶବ୍ଦ ରହିଛି ପିଲା, पढ़ते। ଏଣୁ ସାଧାରଣ ଅବସ୍ଥା ବା କାର୍ଯ୍ୟ ଅର୍ଥରେ ମଧ୍ୟ କ୍ରିୟାର ସାମାନ୍ୟ ବର୍ତ୍ତମାନ କାଳ ହେଇଥାଏ। ଏତେ ସବୁ କଥା ଶୁଣିଲା ପରେ ଲକ୍ଷ୍ମଣ ବୁଝିଲା ତାର देता हूँ ଶବ୍ଦର ଠିକ୍ ପ୍ରୟୋଗର ନିୟମ। ଶିବର ମା ଡାକୁଥିଲେ ଛୁଆମାନଙ୍କୁ ଜଳଖିଆ ଖାଇବା ପାଇଁ। ତାହେଲେ ଆଜି ପାଇଁ ଏତିକି ପିଲାମାନେ। ପରବର୍ତ୍ତୀ କ୍ଲାସରେ ପୁଣି ଜାଣିବା ଲକ୍ଷ୍ମଣର ହିନ୍ଦୀ ଭାଷା ଶିକ୍ଷଣର ନୂଆ ନୂଆ ଅନୁଭୂତିର ଧାରା ସବୁ। ଆଜି ପାଇଁ ଏତିକି ପିଲାମାନେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ।